ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗେ ଗୋଟେ ବଢ଼ିଆ ଜଳଖିଆ ରେସିପିଟେ ସେୟାର କରିବା ପାଇଁ ଯାଉଛି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଠି ନେଇଯାଇଛି ଗୋଟେ ପ୍ୟାନ୍, ସେଥିରେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଗରମ କରିଛି। ମୁଁ ରିଫାଇନ୍ ଅଏଲ୍ ନେଇଛି। ଦେଖନ୍ତୁ, ଏଠି ଆମର ତେଲ ତାତି ଯାଇଛି। ସେଥିରେ ଆମେ ପକାଇବା 1 ସ୍ପୁନ୍ ଜିରା। ଏଇଟା ଆମେ 1 କପ୍ ସୁଜିରେ ଏ ଜଳଖିଆଟି ଆମେ ପ୍ରସ୍ତୁତ କରିପାରିବା। ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ନେଇକି ବହୁତ ଟେଷ୍ଟି ରେସିପିଟା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜିରା ଆମର ଫୁଟିଯାଇଛି। ସେଥିରେ ଆମେ ପକାଇଦେବା 1 ଟି ସ୍ପୁନ୍ ହିଙ୍ଗୁ। ତାପରେ ପକାଇବା କିଛି ଗୋଟା ବିରି। ଏଥିରେ ପକାଇଦେବା କିଛି କୋରା ହୋଇଥିବା ଅଦା। ବଢ଼ିଆ ଭାବରେ ମିଶାଇଦେବା। ତାପରେ ଆଡ଼୍ କରିବା କିଛି ଲଙ୍କା। ତାପରେ ଆମେ ଆଡ଼୍ କରିବା ଏଥିରେ 1 କପ୍ ସୁଜି। ସୁଜିକୁ ଭଲ ଭାବରେ ମିଶାଇଦେବା ଆମର ମସଲା ସାଙ୍ଗରେ। ଦେଖନ୍ତୁ, ଏଠି ସୁଜି ଆମର ହାଲକା ଭାଜି ହେଇଛି। ଏଥିରେ ଆମେ ଏବେ ପକାଇଦେବା କିଛି ଭୁର୍ସୁଙ୍ଗା ପତ୍ର। ତାପରେ ବଢ଼ିଆ ଭାବରେ ମିଶାଇଦେବା। ଦେଖନ୍ତୁ, ବଢ଼ିଆ ଭାବରେ ମିଶିଯାଇଛି। ଏଠି ଆମେ ପକାଇଦେବା ଏବେ ସ୍ୱାଦ ଅନୁସାରେ ଲୁଣ। ଆମର ସୁଜିଟା ରେଡ଼ି ହେଇଛି। ଏଇ ମିଶ୍ରଣଟିକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲାଣି। ପୁଣି ସେହି ପାତ୍ରରେ ଆମେ 1 କପ୍ ପାଣି ନେବା। ଯେଉଁ କପ୍ରେ ସୁଜି ନେଇଥିଲେ ସେହି କପ୍ରେ 1 କପ୍ ପାଣି। ପାଣି ଟିକେ ଗରମ ହେଇଗଲେ ସେଥିରେ ଆମେ ଭାଜିକି ରଖିଥିବା ସୁଜିକୁ, ଥଣ୍ଡା ହେଲା ପରେ ଭାଜିକି ରଖିଥିବା ସୁଜିକୁ ସେଥିରେ ଆଡ଼୍ କରିବା ଆଉ ଗୋଟେ ଡୋ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହି ପ୍ରକାର କଣ୍ଟିନ୍ୟୁଅସ୍ ଚଲେଇ ଗୋଟେ ଡୋ ପ୍ରସ୍ତୁତ କରିଦେବେ, ଯେମିତି ସୁଜିଟା ଆମର ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏହି ପ୍ରକାରରେ ଆମର ପୁରା ତିଆରି ହେଇଯାଇଛି ଡୋଟା, ସୁଜି ଡୋ। ଦେଖନ୍ତୁ, ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି 2ଟି ସିଝା ଆଳୁକୁ ମ୍ୟାସ୍ କରିକି ଭଲ ଭାବରେ ମ୍ୟାସ୍ କରିଦେଇଛି। ଏଥିରେ ଆମେ ଆଡ଼୍ କରିବା କିଛି କଟା ହେଇଥିବା, ପ୍ରଥମେ ରଖିଥିବା ସୁଜିକୁ ଫାଷ୍ଟ ଆଡ଼୍ କରିଦେବା। ଯେଉଁ ଡୋ ପ୍ରସ୍ତୁତ କରିଥିଲେ ସେଇଟାକୁ ଆଡ଼୍ କରିଦେବା। ତାପରେ ଆମେ ସେଥିରେ ଆଡ଼୍ କରିବା କିଛି କଟା ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଯଦି ଛୋଟ ପିଲାମାନେ ଖାଇବାକୁ ଯାଉଛନ୍ତି, ତାହେଲେ ଆପଣ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ, ବିନା ଲଙ୍କାରେ ପ୍ରସ୍ତୁତ କରିପାରିବେ। ମୁଁ ଏଠି ଟିକେ ଲଙ୍କାର ୟୁଜ୍ କରିଛି, ଚଟପଟା ଟିକେ ସ୍ପାଇସି ହେବା ପାଇଁ। ଏଟାକୁ ଆମେ ଭଲ ଭାବରେ ଚକଟି, ପୁରା ଚିକଣ ଭାବରେ ଚକଟିକିରି ଗୋଟେ ଆଳୁ ଆଉ ସୁଜି ଯେମିତି ଗୋଟେ ଡୋ ହେଇଯିବ, ସେଇଭଳିଆ ସେଇ ପ୍ରକାରରେ ଆମେ ଚକଟି ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇକି ଗୋଟେ ଡୋ ପ୍ରସ୍ତୁତ କରିଦେଉଛି। କେତେ ସଫ୍ଟ ହେଇଛି ଦେଖନ୍ତୁ ଡୋଟା। ଆମେ ଏଥିରେ ଗୋଟେ ଛୋଟ ଛୋଟ ସାଇଜ୍ର ବଲ୍ ସାଇଜ୍ର ଯେମିତି ବନେଇକି ତାକୁ ରେଡ଼ି କରିବା। ଏଇଭଳିଆ ବଲ୍ ବନେଇକି ରେଡ଼ି କରିବା।
ଦେଖନ୍ତୁ, ଏଇ ପ୍ରକାରରେ ଆମେ ସବୁ ଗୁଡ଼ାକ ବଲ୍ ବନେଇ ଦେଇଛେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟି। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ନେଇଯାଇଛି ଗୋଟେ ଇଏରେ ଡେକ୍ଚିରେ କିଛି ପାଣି ନେଇଯାଇଛି। ପାଣି ଆମର ଗରମ ହେଇଗଲାଣି। ସେଥିରେ ମୁଁ ରଖିଦେବି ଗୋଟେ ଜାଲି। ଦେଖନ୍ତୁ, ଏଇ ପ୍ରକାରର ଜାଲି ମୁଁ ୟୁଜ୍ କରିଛି। ଏଥିରେ ମୁଁ କିଛି ତେଲ ପକାଇ ଗ୍ରୀସ୍ କରି ନେଇଛି। ତାପରେ ଆମେ ଫାଷ୍ଟ ପ୍ରସ୍ତୁତ କରିକି ରଖିଥିବା ଯେଉଁ ବଲ୍ ଗୁଡ଼ିକ, ସେଗୁଡ଼ାକ ଆମେ ଏଥିରେ ଆଡ଼୍ କରିବା ସିଝିବା ପାଇଁ। ଦେଖନ୍ତୁ, ଏ ପ୍ରକାରରେ ଲିଡ଼୍ ବନ୍ଦ କରି ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଷ୍ଟିମ୍ କରିବା। ପୁରା ଭିତରୁ ସିଝିଯିବ 10 ମିନିଟ୍ ଭିତରେ। ଦେଖନ୍ତୁ, ଏଠି ମୋର 10 ମିନିଟ୍ ହେଇଯାଇଛି। ମୋର ବଲ୍ ଗୁଡ଼ିକ ସବୁ ସିଝି ଯାଇଛି ବଢ଼ିଆ ଭାବରେ। ବର୍ତ୍ତମାନ ଗରମ ଗରମ ଛୁଇଁବେନି, ୟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ନହେଲେ ଫାଟିଯିବ। ତାପରେ ଗୋଟେ ପ୍ୟାନ୍ ନେବା, ଗୋଟେ ଚାମଚ ତେଲ ପକାଇବା। ଗୋଟେ ଚାମଚ ସୋରିଷ ଫୁଟେଇବା ଏଥିରେ। କିଛି ଭୃସୁଙ୍ଗ ପତ୍ର, ତାପରେ ଆମେ ଆଡ଼୍ କରିବା ଏଥିରେ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା, 1 ଟି ସ୍ପୁନ୍ ହେବ ମ୍ୟାଗି ମସଲା ଆଡ଼୍ କରିବା। ମସଲା ଜଳି ନଯାଉ ସେଥିପାଇଁ ସେଥିରେ ଆମେ 2 ଚାମଚ ପାଣି ଦେଇଦେବା, ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମସଲାଟା ଆମର ଏଠି ହେଇଯାଇଛି। ତାପରେ ଆମେ ଆଡ଼୍ କରିବା 1 ଟି ସ୍ପୁନ୍ ଚାଟ୍ ମସଲା। ଟିକେ ଚଟପଟା ରହିବ, ସେଥିପାଇଁ ମୁଁ ଚାଟ୍ ମସଲା ୟୁଜ୍ କରୁଛି। ବଢ଼ିଆ ଭାବରେ ମିଶାଇଦେବା। ତାପରେ ଆମେ ଏଥିରେ ଆଡ଼୍ କରିବା ଆମର ଷ୍ଟିମ୍ କରି ରଖିଥିବା ଯେଉଁ ବଲ୍ ଗୁଡ଼ାକ, ପକାଇ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା ଆମର ଗୋଟେ ୟୁନିକ୍ ଜଳଖିଆ, ଯେଉଁଟାକି ଛୋଟ ଛୁଆମାନେ କି ବଡ଼ମାନେ ସମସ୍ତେ ପସନ୍ଦ କରିବେ। ସନ୍ଧ୍ୟାରେ ହେଉ କି ସକାଳେ ହେଉ, ଏହିପରି ଜଳଖିଆ ପ୍ରସ୍ତୁତ କରନ୍ତୁ ଆଉ ତା'ର ମଜା ନିଅନ୍ତୁ। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋ ସାଙ୍ଗରେ ନିଶ୍ଚୟ ସେୟାର କରିବେ, କମେଣ୍ଟ ବକ୍ସରେ ଲେଖିବେ। ଦେଖନ୍ତୁ, ଏହି ପ୍ରକାରରେ ପ୍ରସ୍ତୁତ ହେଇଯାଇଛି। ଗୋଟେ କପ୍ ସୁଜିରେ ଆମର ବହୁତ ଟେଷ୍ଟି ଜଳଖିଆ ଆମର ହେଇଯାଇଛି ରେଡ଼ି। ଦେଖନ୍ତୁ, ୟାକୁ ଆପଣମାନେ ସନ୍ଧ୍ୟାରେ ହେଉ କି ସକାଳେ ହେଉ ମଜା ନେଇପାରିବେ।